ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ବାଲେଶ୍ୱର ମଣ୍ଡଳ ପକ୍ଷରୁ ଆଜି ସ୍ଥାନୀୟ କୁରୁଡ଼ା ପଞ୍ଚାୟତର ବଣପରିଆ ଗ୍ରାମର ବିଶେଶ୍ୱର ମହାଦେବ ମନ୍ଦିର ପରିସରରେ 500 ଚାରାରୋପଣ କରାଯାଇଛି। ବ୍ୟାଙ୍କର ପଲାସ ଅଭିଯାନ କାର୍ଯ୍ୟକ୍ରମ ଅନୁଯାୟୀ ମଣ୍ଡଳ ପ୍ରମୁଖ ପୁରୁଷୋତ୍ତମ ପଟ୍ଟନାୟକ ପ୍ରଥମେ ମନ୍ଦିର ପରିସରରେ ଚାରାରୋପଣ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ବ୍ୟାଙ୍କର ମୁଖ୍ୟ ଅତୁଲ କୁମାରଙ୍କ ନିର୍ଦ୍ଦେଶ କ୍ରମେ ସାରା ଦେଶରେ ବ୍ୟାଙ୍କ ପକ୍ଷରୁ ପରିବେଶର ସୁରକ୍ଷା ଏବଂ କାଗଜ ବିହୀନ ବ୍ୟାଙ୍କିଂ କାରବାରକୁ ପ୍ରୋତ୍ସାହନ ଦେବା ଲାଗି ଏଭଳି ପଲାସ ଅଭିଯାନ ଆରମ୍ଭ କରାଯାଇଛି ବୋଲି ଶ୍ରୀ ପଟ୍ଟନାୟକ ନିଜ ପ୍ରତିକ୍ରିୟାରେ କହିଛନ୍ତି। ପାଞ୍ଚଟି ଜିଲ୍ଲାକୁ ନେଇ ଗଠିତ ଏହି ବ୍ୟାଙ୍କ ପକ୍ଷରୁ ଚଳିତ ବର୍ଷ ବର୍ଷା ଋତୁରେ ମୋଟ 6000 ଚାରାରୋପଣ କରାଯିବ ବୋଲି ବ୍ୟାଙ୍କର ମୁଖ୍ୟ ପ୍ରବନ୍ଧକ ପ୍ରକାଶ କୁମାର ଗୋଛାୟତ କହିଛନ୍ତି। କାର୍ଯ୍ୟକ୍ରମରେ ବ୍ୟାଙ୍କର କର୍ମଚାରୀ ପଦ୍ମଭୂଷଣ ପ୍ରଧାନ, ବ୍ରଜେନ୍ଦ୍ର ପ୍ରଧାନ, ନଳିନୀକାନ୍ତ ଦାସ, ବ୍ରଜକିଶୋର ସାହୁଙ୍କ ସମେତ ବହୁ କର୍ମଚାରୀ ଓ ଅଧିକାରୀ ସାମିଲ ହୋଇ ଚାରାରୋପଣ କରିଥିଲେ। ବିଶେଶ୍ୱର ମହାଦେବ ମନ୍ଦିର ପରିଚାଳନା କମିଟିର ସଭାପତି ଲାଲମୋହନ ମଲ୍ଲିକ, ସମ୍ପାଦକ ବଳରାଜ ମଲ୍ଲିକ, ମଧୁସୂଦନ ମଲ୍ଲିକ, ରମାକାନ୍ତ ମଲ୍ଲିକ, ବାବାଜୀ ମଲ୍ଲିକ, ଚନ୍ଦ୍ରକାନ୍ତ ଲେଙ୍କା, ପ୍ରମୋଦ କୁମାର ଜେନା, ସ୍ଥାନୀୟ ସମାଜସେବୀ ଶାନ୍ତନୁ ପାଣି ପ୍ରମୁଖ ଚାରାରୋପଣରେ ସହଯୋଗ କରିଥିଲେ।
ଆକ୍ଚୁଆଲି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏଇ ବର୍ଷ ଆମ ଚେୟାରମ୍ୟାନ୍ ଆଉ ଅତୁଲ ଗୋଏଲ ଡିକ୍ଲେୟାର କରିଛନ୍ତି ଗ୍ରୀନ୍ ଇନିସିଏଟିଭ୍। ଗ୍ରୀନ୍ ଇନିସିଏଟିଭ୍ରେ ସେ ବିଭିନ୍ନ ପ୍ରକାର ଜିନିଷ କରିଛନ୍ତି, ଯେମିତି ଆମେ ପେପରର ୟୁଜ୍ କମ୍ କରିବା, ମ୍ୟାକ୍ସିମମ୍ ଡିଜିଟାଲାଇଜେସନ୍ କରିବା, ଆଉ ତା ସହିତ ଆମେ ଯେଉଁଟା ଅଛି ପର୍ଯ୍ୟାବରଣର ଆମର ପର୍ଯ୍ୟାବରଣ ସୁରକ୍ଷା ପାଇଁ ଗଛ ବା ବୃକ୍ଷରୋପଣ କରିବା ପାଇଁ ସେ ଇନିସିଏଟିଭ୍ କରିଛନ୍ତି। ଆଉ ସେ କହିଛନ୍ତି ଯେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଯେଉଁ ଲକ୍ଷେ ଏମ୍ପ୍ଲୟି ଅଛନ୍ତି, ପ୍ରତି ଏମ୍ପ୍ଲୟି ଦୁଇଟି ଲେଖା ଗଛ ଲଗାଇବେ। ସେଇ ଅଭିଯାନରେ ଆଜି ଆମେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ବାଲେଶ୍ୱର ଶାଖା, ବାଲେଶ୍ୱର ମଣ୍ଡଳ ପକ୍ଷରୁ ଆମେ ଏଠି ଯେଉଁ ମନ୍ଦିର ପ୍ରାଙ୍ଗଣରେ, ବଣପାରିଆ ମନ୍ଦିର ପ୍ରାଙ୍ଗଣରେ ଆମେ ଗଛ ଲଗାଇବା କାର୍ଯ୍ୟକ୍ରମ କରିଛୁ। ଆଉ ଏଇଟା ଆମେ ପ୍ରତି ଜିଲ୍ଲାରେ, ଆମର ଯେଉଁ ବାଲେଶ୍ୱର ମଣ୍ଡଳ ଅଞ୍ଚଳରେ ପାଞ୍ଚଟି ଜିଲ୍ଲା ଅଛି, ସେଇ ଜିଲ୍ଲା ଗୁଡ଼ାକରେ ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଆମେ ଆଗାମୀ ଦିନରେ ଅନ୍ୟ ଜିଲ୍ଲା ଗୁଡ଼ାକରେ ବି ବୃକ୍ଷରୋପଣ କରାଯିବ। 6000 ଗଛ ଲଗାଇବାର ଆମର ଟାର୍ଗେଟ୍ ରଖାହେଇଛି। ଆଜି ଆମେ ପାଖାପାଖି 500 ଗଛ ଲଗାଇବାକୁ ଟାର୍ଗେଟ୍।
ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଭାରତର ଦ୍ୱିତୀୟ ବୃହତ୍ତମ ବ୍ୟାଙ୍କ, ତାର ଏକ ନୂତନ ପ୍ରୟାସ ଆରମ୍ଭ କରିଛି, ଯାହାର ନାଁ ହେଉଛି PNB ପଲାସ। ଏହି PNB ପଲାସ ମାଧ୍ୟମରେ ମାନେ ପରିବେଶର ସନ୍ତୁଳନ ରକ୍ଷା କରିବା ପାଇଁ ଏବଂ ଏଇଟା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଏକ ନୂତନ ପ୍ରୟାସ। ଆଜି ବାଲେଶ୍ୱର ମଣ୍ଡଳ କାର୍ଯ୍ୟାଳୟ ତରଫରୁ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏହାର ପ୍ରମୁଖ ଉଦ୍ଦେଶ୍ୟ ହେଉଛି ଯେ ଆମେ ଜାଣିଛନ୍ତି ବୃକ୍ଷ ହିଁ ଜୀବନ, ତ ପରିବେଶକୁ ସୁସ୍ଥ ରଖିବା ପାଇଁ ବୃକ୍ଷ ଲଗାଇବା ନିହାତି ଦରକାର। ଆଉ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସମାଜକୁ ଏକ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ସମସ୍ତେ ନିଜ ଘରେ, ବାହାରେ, ମାନେ ବାଡ଼ିରେ ବୃକ୍ଷ ଲଗାନ୍ତୁ ଆଉ ସମାଜକୁ ସୁସ୍ଥ ରଖିବାରେ ଚେଷ୍ଟା କରନ୍ତୁ। ଏଇଟା ହେଉଛି ଆଗକୁ ଆଉ ଅନେକ ପ୍ରକାର କାର୍ଯ୍ୟକ୍ରମ ଅଛି। ଆଜି 6000 ବୃକ୍ଷ ଲଗାଇବା ପାଇଁ ଆମେ ଧାର୍ଯ୍ୟ କରିଛୁ। ପରବର୍ତ୍ତୀ ସମୟରେ ଆହୁରି ମଧ୍ୟ ସାରା ଓଡ଼ିଶାରେ ଏ କାର୍ଯ୍ୟକ୍ରମ ଆରମ୍ଭ କରାଯିବ।
ନମସ୍କାର, ମୁଁ ବାବା ବିଶ୍ୱେଶ୍ୱର ମହାଦେବ କମିଟି ବଣପାରିଆର ସମ୍ପାଦକ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲୁଅଛି। ଆଉ ଆମ ଗ୍ରାମର ଜଣେ ଅଛନ୍ତି ମାମୁଁ ଜଣେ, ସେ ସେଥିରେ ବି ଏମ୍ପ୍ଲୟ ଅଛନ୍ତି, ସେ ବି କୋଅପରେଟ୍ କଲେ। ତାଙ୍କର ଯେଉଁ PNBର ସାର୍କଲ ହେଡ଼୍ ଅଛନ୍ତି, ତାଙ୍କ ସହିତ ଆମକୁ ଯୋଗାଯୋଗ କରିବାରୁ ଆଜି ଏ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ସଫଳ ହେଇଛି। ମୁଁ ଧନ୍ୟବାଦ ଦେବି ଆମର ସମସ୍ତ କମିଟି ମେମ୍ବର ଆଉ ତତ୍ସଙ୍ଗେ ସଙ୍ଗେ ଆମର ଗ୍ରାମବାସୀମାନେ, ଯେଉଁମାନେ ଆଜି ସହଯୋଗ କରିଛନ୍ତି ଏଇ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ। ଧନ୍ୟବାଦ।